ଦେଖିବା ପାଇଁ ତ ଆମେଜିଂ ଲାଗୁଛି, ଖାଇବା ପାଇଁ ବି ଆମେଜିଂ ଲାଗିବ। ଆଉ ଆପଣ ସମସ୍ତଙ୍କୁ ହାପି ନ୍ୟୁ ଇୟର, ନୂଆ ବର୍ଷର ଅନେକ ଅନେକ ଶୁଭକାମନା ଏବଂ ଶୁଭେଚ୍ଛା। ହାଏ, ଜୟ ଜଗନ୍ନାଥ। ମୁଁ ଜିତେନ, welcome କରୁଛି ଆମର ଚ୍ୟାନେଲ୍ ଯାହା ଅରବିନ୍ଦ ବ୍ଲଗ୍। ତ ଫ୍ରେଣ୍ଡସ୍, ଆଜି ଆମେ ବ୍ଲଗ୍ଟା ଷ୍ଟାର୍ଟ କରୁଛୁ, ଦେଖିପାରୁଥିବେ, ବେକରୀରୁ। ତ ମାନେ ନ୍ୟୁ ଇୟର୍ ଅଛି କାଲି, ତ ସେଥିଲାଗି ଆଜି ରାତି 12ଟା ପାଇଁ ଆମେ ସେଲିବ୍ରେଟ୍ କରିବୁ। ତ ଆମେ ଏବେ କେକ୍ ଦୋକାନରେ ଅଛୁ, କେକ୍ଟା ନେଇକି ଯିବା। ମୁଁ ଆପଣଙ୍କୁ ଦେଖାଉଛି, କେକ୍ଟା ସିଲେକ୍ଟ କରିବା। ବିଭିନ୍ନ ପ୍ରକାର କେକ୍ ଅଛି, କିନ୍ତୁ ଆମେ ସେଥିରୁ ଗୋଟେ ସିଲେକ୍ଟ କରି ନେଇକି ଯିବା ନା କ'ଣ କହୁଛ ଲିଟନ?
ଗୋଟେ ତ ନେବ ନା, ଆଉ କଣ ଦୋକାନ?
ସେଠି ଯଦି ପ୍ରୋଗ୍ରାମ ଉପରେ ପ୍ରୋଗ୍ରାମ ହେବାର ଅଛି, କାହିଁକି ନା ନ୍ୟୁ ଇୟର୍ ପାଇଁକି ରୋଷେଇ ଭଲ ମନ୍ଦ କେଟା ଆପଣଙ୍କୁ ଦେଖିନୁ, କିନ୍ତୁ ଗୋଟେ ଟ୍ରିପ୍ ଅଛି। ଟ୍ରିପ୍ ମୁଁ ମେନସନ୍ କରିବିନି, ଡାଇରେକ୍ଟ ବ୍ଲଗ୍ କରି ଆପଣ ଦେଖିବେ। କିନ୍ତୁ ଏବେ ମୁଁ ଆପଣଙ୍କୁ କେକ୍ ଦେଖାଉଛି, ଦେଖୁଥାନ୍ତୁ। ଏମିତି ପ୍ରକାର କିଛି କେକ୍ ଅଛି, କିନ୍ତୁ ଲିଟନ ସିଲେକ୍ଟ କରିଛି ଏଇଟା, ଦେଖିପାରୁଥିବେ। ଲିଟନ, ଏଇଟା କ'ଣ ପାଇଁ ସିଲେକ୍ଟ କରୁଛୁ? ତୋତେ କ'ଣ ଭଲ ଲାଗିଲା?
ତ ଗଞ୍ଜି କିଛି ଏଇଟା କେକ୍ ଟା ମ୍ୟାଚ୍ କରୁଛି ତ।
ନାଇଁ।
ୟେଲୋ ୟେଲୋ ଜମିବ ପୁରା, ସେଥିଲାଗି।
ୟେଲୋ ୟେଲୋ ମାର୍କେଟ ଲାଗିବ ନା କ'ଣ?
ଆଉ।
ତ ଓକେ, ଆମେ ଫାଇନାଲ୍ ଏଇ କେକ୍ଟା ଅର୍ଡ଼ର କରୁଛୁ। ଦେଖିପାରୁଥିବେ ଭାଇଙ୍କ ବେକରୀ ଏଇଟା।
ଆସୁନ, ଆସ।
ଓକେ ଭାଇ, ସେଇଟା ଆମର ପ୍ୟାକେଜ୍ କରିଦିଅ। ଫାଇନାଲି ଶୀତୁଆ ରାତିରେ ଆମେ ଚାଲିଲୁ ଘରକୁ। ଆଉ ଫାଇନାଲି ଆମର ସବୁ ଜିନିଷ ପଳେଇ ଯାଇଛି, ଆମେ ବି ଘରେ ପହଞ୍ଚି ଯାଇଛୁ। ଏବେ ଆରମ୍ଭ କର ରୋଷେଇ କାର୍ଯ୍ୟକ୍ରମ, ତାପରେ କେକ୍ କଟା ଟାଇମ୍ ହେଲେ ତ ଦେଖାଉଛି ମୁଁ ଆପଣଙ୍କୁ କ'ଣ କ'ଣ କରିଛି। ଆଉ ଦେଖୁଥାନ୍ତୁ, ବତରା ଯାଇଛି ପାଣିରେ ଟିକେ, ମାନେ ଅଧଘଣ୍ଟା ବତରିକି ରଖାବ ଚାଉଳଟା, ତାହେଲେ କ'ଣ ନା ଗୋଟେ ଫାଇଦା ହେବ। ଆଉ ଆଗକୁ ଜଣେଇବି। ତ ଏବେ ବର୍ତ୍ତମାନ ପାଇଁ ପିଆଜ କଟାକଟି ଯାହା ଆବଶ୍ୟକ, ସେଇଟା ମୁଁ ଦେଖାଉଛି ଆପଣଙ୍କୁ। ଆଉ ଫାଇନାଲି ଫାଷ୍ଟ ଆମର ମ୍ୟାରିନେଟ୍ ହେବ ଚିକେନ୍। ତ ମ୍ୟାରିନେଟ୍ ଚିକେନ୍ ପାଇଁ ଆମେ ଏମିତି ପ୍ରକାର ପିଆଜ କାଟି ଦେଉଛୁ, 3-4 ପିସ୍ ପିଆଜ ନେଇଛୁ। ବାକି ଅଦା ରସୁଣ ସେଠି ଚୋପା ଚଢ଼ା ହେଉଛି, ଦେଖିପାରୁଥିବେ। ତ ଏବେ ଚାଲିଛି, ଦେଖାଉଛି ଆପଣଙ୍କୁ। ଆଉ ଆମର 2 କିଲୋ ଚିକେନ୍, ତ କ୍ୱାଣ୍ଟିଟି ଅନୁସାରେ ସେଇ ଅନୁସାରେ ସବୁ ଜିନିଷ ନେବାକୁ ପଡ଼ିବ। ତ ଦେଖୁଥାନ୍ତୁ, ପିଆଜ କଟା ଚାଲିଛି। ତ କଞ୍ଚା ଲଙ୍କା 5ଟା ସେଥିରେ ପକା ଗ୍ରାଇଣ୍ଡିଙ୍ଗ। ପିଆଜ ତକ ପକେଇ ଦିଅ। ହଁ, ଗ୍ରାଇଣ୍ଡିଙ୍ଗ ହେବ, ଗ୍ରାଇଣ୍ଡିଙ୍ଗ ଥୁଆ ହେଇଛି ତ ବାସ୍। ତ ଏବେ ଦେଖିପାରୁଥିବେ କ'ଣ କ'ଣ ସବୁ ପଡ଼ୁଛି। ଆଉ ଏଇଟା କ'ଣ? କିସମିସ୍। ତ ଏଇଥିରୁ ବେଶୀ ନୁହଁ, ହାଫ୍ଟା ପକାଅ, ଫୁଲ୍ ଅଛି ଆର ଅଧାଟା ପକାଅ। ହେଲା ପରେ ମୁଁ ନେଇଗଲି କାଜୁ, ସେଇଟା ବି ହାଫ୍ ପକେଇ ଦିଅ। ରାତି ସେଥିରେ ଥିବ ଦେଖ। କିସମିସ୍, କାଜୁ, ପିଆଜ, କଞ୍ଚା ଲଙ୍କା, ତାପରେ ପଡ଼ିଯିବ ଗୁଜୁରାତି, ତଳେ ଅଛି। ହଁ, ସେଇଥିରୁ 3 ପିସ୍ ପକେଇ ଦିଅ। ଏବେ ଅଦା ରସୁଣ ପାଳି ପଲା, ତ ଅଦା ରସୁଣ ପକେଇ ଦିଅ। ତାପରେ ହାଲକା ଲୁଣ ଟିକେ ପକେଇବ ଗୋଟେ ଚାମଚ। ରସୁଣ ସେଇଠି ପଇଲା। ଥାଉ ଥାଉ, ବାସ୍ ବାସ୍ ବାସ୍। ଅଧ କିଲୋ ପ୍ୟାକେଟ୍ ଆମେ ଦହି ନେଇଛୁ। ଆଉ କାହିଁକିନା ଚିକେନ୍ 2 କିଲୋ ଅଛି, ତ ଚାଉଳ କିଲୋ ଅଛି, ସେଥିଲାଗି ଅଧ କିଲୋ ଦହି ଆମେ ନେଇଛୁ। ଆଉ ଚିପୁଡ଼ି ଦିଅ। ଦହି 45 ଟଙ୍କା ନେଇଛି, ଗୋଟେ ବୁନ୍ଦା ବି ରହିବାର ମାନେ ଛାଡ଼ନି, ସବୁ ଜାଗା ଚିପୁଡ଼ି କାଢ଼। କଞ୍ଚା ଲଙ୍କା ପଡ଼ିଯାଇଛି ନା? ଓକେ, ତ ଏବେ ମ୍ୟାରିନେଟ୍ ପାଇଁ ଜିନିଷ ରେଡ଼ି। ତ ଫାଇନାଲ୍ ଏବେ ଆକୁ ଗ୍ରାଇଣ୍ଡିଙ୍ଗ କରାଯିବ। ଲଗନ ପକେଇ ଦିଅ, ନେଇକି ଚାଲ, ଷ୍ଟାର୍ଟ କର। ଏପଟକୁ ଏପଟକୁ ବୁଲା। ହୁଁ। ଫାଇନାଲି ଚାଲିଛି ଆମର ଗ୍ରାଇଣ୍ଡିଙ୍ଗ, ତ ସରି, ଗ୍ରାଇଣ୍ଡିଙ୍ଗ। ଗ୍ରାଇଣ୍ଡିଙ୍ଗ ଏବେ କମ୍ପ୍ଲିଟ୍ ହେଇଗଲା, କାଟିଦିଅ। ଚଲ, ଚିକେନଟା ବଡ଼ ଅଛି ନା, ତ ସେଥିଲାଗି ମାଂସ ଟିକେ କଟ୍ ପକାଉଛି। ଆଉ ଏଇଠି ଯୋଡ଼େ ଗାର ପକା, ଆଉ ଟିକେ ଭିତରକୁ ଗାର ପକା, ଆଡ଼ ପର୍ଯ୍ୟନ୍ତ। ଗ୍ରାଇଣ୍ଡିଙ୍ଗ ହେଇକି ଥିଲା, ତାକୁ ଏତେ ଡାଳ, ଚାମଚ କାଢ଼ିକି ସବୁ ତକ ଡାଳି ଦିଅ। ତା ଘାଣ୍ଟିବା ଦରକାର ନାହିଁ, ସବୁ ତକ ଡାଳି ଦିଅ। ସବୁ ତକ ପୁରା। ସେ ଅନୁସାରେ ମିକ୍ସିଂଟା ମେନ୍, ସେ ଅନୁସାରେ ମିକ୍ସିଂ କର। ପୁରା ଚକୁଟିକିରି ଅଟା ଭଳିଆ ଦଳି ଦଳିକିରି କର। ଯେତେ ଦଳି ଦଳିକିରି ମେଲ୍ଟ କରିବ, ମ୍ୟାରିନେଟ୍ କରିବ, ସେତେ ଟେଷ୍ଟ ଲାଗିବ। ସେ ଅନୁସାରେ ମ୍ୟାରିନେଟ୍ କର।
ପାଣି ହେଇଗଲା।
ସେ ଚଳିବ, କିଛି କଥା ନାହିଁ। 2 କିଲୋ ଚିକେନ୍ ପାଇଁ ସେତିକି କ୍ୱାଣ୍ଟିଟି ରହିବ। ଗ୍ୟାସ୍ ଆମର ଲାଗିଯାଇଛି, ଏବେ ରାଇସ୍ର ପ୍ରୋସେସିଂଟା। ତ ଫାଇନାଲି ଏବେ ଆମର ରାଇସ୍ର ପ୍ରୋସେସିଂ ଦେଖିପାରୁଥିବେ। ମୁଁ ଗୋଟେ ଘିଅ ନେଇଯାଇଛି ସିମ୍ପଲି, ସୂର୍ଯ୍ୟଚନ୍ଦ୍ର ଘିଅ, 10 ଟଙ୍କିଆ ଆମର ଯେଉଁ ସୂର୍ଯ୍ୟଚନ୍ଦ୍ର ଘିଅ, ସେଇଥିରୁ ଗୋଟେ ନେଇଯାଇଛି। ବାକି ଆଉ ମୋର ଗୋଟା ମସଲା କିଛିଟା ନେଇଛି, ପକା। ଦେଖିପାରୁଥିବେ ଗୁଜୁରାତି। ବାକି ଆପଣଙ୍କୁ ବିରିୟାନୀ ଗୋଟା ମସଲା ମାଗିଲେ ପ୍ୟାକେଟ୍ ତାର ମିଳିଯାଉଛି। 10 ଟଙ୍କିଆ ପ୍ୟାକେଟ୍ ଅଛି, ବାକି 30 ଟଙ୍କିଆ ପ୍ୟାକେଟ୍ ଅଛି। ଆପଣ କ୍ୱାଣ୍ଟିଟି ଅନୁସାରେ ଆଣିପାରିବେ। ଆଉ ମୋର କିଲେ ଚାଉଳ ତ, ସେଥିଲାଗି ମୁଁ 10 ଟଙ୍କିଆ ପ୍ୟାକେଟ୍ ଆଣିଛି। ଓକେ, ତ ବର୍ତ୍ତମାନ ନେଇକି ଇଏ ଫୁଟିବ। ତ ଚାଉଳ ପକାଇବେ ଫୁଟିଲା ପରେ, ଯେଉଁ ସମୟରେ ପାଣିଟା ଟୁକୁ ଟୁକୁ ହେଇ ଫୁଟିବ, ତ ସେଇ ସମୟରେ, ନହେଲେ ନଷ୍ଟ ହେଇଯିବ। ତ ସେଥିଲାଗି ଅପେକ୍ଷା କରିବା ଚାଉଳ ଫୁଟିଲା ଯାକ, ଆଉ ଘୋଡ଼େଇ ଦେବା। ଏବେ ଚିକେନ୍ କଷିବା ପାଇଁକି ଆମେ ପିଆଜ କଟା ଚାଲିଛି। ତ ସେଥିରେ ବେଶୀ କିଛି ପଡ଼ିବନି, ଜଷ୍ଟ ଟିକେ ପିଆଜ, ବାକି ତେଲ ଆଉ କଞ୍ଚା ଲଙ୍କା ଯୋଡ଼େ, ଆଉ କିଛି ନାହିଁ। ବାକି ତକ ବିରିୟାନୀ ମାନେ ଚିକେନ୍ ଦେହରେ ପଡ଼ିକି ଅଛି। ଆଉ ସେଥିରେ ହାଲକା ଲୁଣ ଆଡ଼୍ କରିଦେବେ, ତାର ବି ଗୋଟେ ଅଲଗା ପ୍ରକାର ଟେଷ୍ଟ ଆସିବ, ୟୁନିକ୍ ଟେଷ୍ଟ। ଆମର ପାଣି ବର୍ତ୍ତମାନ ପାଇଁ ଭଲରେ ଫୁଟିଲା, ଦେଖିପାରୁଥିବେ। ତ ଏବେ ଚାଉଳ ପଡ଼ିବ, ଆଉ ଚାଉଳ ପକାଇବାର ବାରି ଆସିଲା। ବାସ୍, ପକା। ଫାଇନାଲି ଟାଇମ୍ ହେଲାଣି 11ଟା। କାନା ଭାଇ ସେପଟେ ଭୋକ ଲାଗୁଛି ନା କ'ଣ?
ଭୋକ ନାହିଁ, ମୁଁ ଖାଇସାରିଛି।
ଖାଇସାରିଛ? ଯାଅ ତମ ରୋଷେଇରେ ସ୍ଥାନ ନାହିଁ, ଆଉ ମୁଁ ସେଠି ଏକଲା ଖାଇ ଦଉଛ।
ଏଇଟା ସେକେଣ୍ଡ ଫ୍ଲୋର।
ତ ବର୍ତ୍ତମାନ ଭାଇ ସେ ଫାଷ୍ଟ ଖାଇ ଦେଇଛନ୍ତି, ଏଇଟା ତାଙ୍କ ସେକେଣ୍ଡ ପର। ଲିଟନ, ଖାଇଛୁ ନା ନାଇଁ?
କିଛି କହିବିନି କି ଖାଇବିନି।
ତ ସେ ବର୍ତ୍ତମାନ ପାଇଁ କିଛି ଖାଇବୁନି, ହେଲେ ଗଞ୍ଜି ଟିକେ ଟାଣିବ। ବଡ଼ ଟପ୍, ୟାର ଡାଙ୍କୁଡ଼ା ନାହିଁ, ତ ସେଇଥିଲାଗି ଆମକୁ ଡେକ୍ଚିରେ କାମ ଚଳିବାକୁ ପଡ଼ିଲା। ଆଉ କିନ୍ତୁ ଯାହା ଯେମିତି ହେଇଯିବ ମୋତେ ଯାହା ଲାଗୁଛି ଡେକ୍ଚିରେ। ତ ଏବେ ଆରମ୍ଭ କରିବା। ଆଉ ଫାଇନାଲି ଆମର ରିଫାଇନ୍ ପଡ଼ିଯାଇଛି, ଦେଖିପାରୁଥିବେ। ଏବେ ତେଲ ଟିକେ ଗରମ ହଉ, ତାପରେ ପିଆଜ ପଡ଼ିବ। ପିଆଜ ପକେଇବ। କଡ଼ିକା କାଇଁ? କଡ଼ିକା ଘାଣ୍ଟି ଦିଅ। ତେଜପତ୍ର ତକ ପକେଇଦିଅ, ସେତେ ନାହିଁ, ଅଳ୍ପ। ସେତିକି ବାସ୍ ଥାଉ। ଗୋଳେଇ ଦିଅ, ଘାଣ୍ଟି ଦିଅ। ତ ଦେଖିପାରୁଥିବେ, ଆମର ବର୍ତ୍ତମାନ ପିଆଜଟା ବ୍ରାଉନ୍ କଲର୍ ହେଇଯାଇଛି। ତ ଏଥିରେ ଆମେ ଚିକେନ୍ ଆଡ଼୍ କରିବା। ଚିକେନ୍ ଆଡ଼୍ କର, ଆସ୍ତେ ଆସ୍ତେ ଆଡ଼୍ କର, ପଡ଼ିବ।
ମୁଁ ଢାଳି ପାରିବିନି ଏଇଟା।
ଢାଳି ପାରିବନି ଯେ, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ଗୋଟେ ଆଡ଼୍ କର ହାତରେ।
କମେଇ ଦେଇଛି ଗ୍ୟାସ୍।
ପ୍ରେମ ଆଇ ରଖ କଣ? ଘାଣ୍ଟ ଘାଣ୍ଟ। ଚଳିବ, ଘାଣ୍ଟ। ପୁରା ଭଲସେ ପୁରା ଉଠେଇକିରି ପକେଇକିରି ପକେଇକିରି ଉଠେଇକିରି ଉପରୁ ସବୁ ବୁଲା। ଫୁଟିଲାଣି। ଆ ଦେହରେ ହଳଦୀ ଲଙ୍କା ଆଉ ବିରିୟାନୀ ମସଲା ଆଡ଼୍ କର। ଆଶୀର୍ବାଦ, ଆଶୀର୍ବାଦରେ ଖାଆନ୍ତୁ, ଆଶୀର୍ବାଦରେ ରୁହନ୍ତୁ। ହେଇଯିବ କି ସେତିକି ହଳଦୀ ଗୁଣ୍ଡ? ଲଙ୍କା ଗୁଣ୍ଡ ନିଜେ କୁଟି କୁଟିକି ତିଆରିଛି ମୁଁ ବୋଧେ।
अरे, झूठ बोल रहा है ये, झूठ बोल रहा है।
ଠିକ୍ ଅଛି, ଟ୍ୟାଣ୍ଟ ପଡ଼ିଯିବ ଖୋଳ ସହିତ। ସବୁ ତକ ନାହିଁ, ଅଧା ଅଧା ପକା, ଅଧା ରଖ, ଅଧା ରଖ। ଗୋଳା ଭଲସେ ଗୋଳା। ଗୋଳେଇବାଟା ହେଉଛି ମେନ୍ ପ୍ରୋସେସିଂ। ଯେତେ ଭଲସେ ଗୋଳେଇବ, ସେତେ ଭଲସେ ଟେଷ୍ଟଟା ପାଇବ। ଫାଇନାଲି ୟାର ଲୁକ୍ କିଛି ଏମିତି ଆସିଲା ହଳଦୀ ଲଙ୍କା ଲୁଣ ପକାଇ ସାରିଲା ପରେ। କିନ୍ତୁ ଦେଖାଯାଉଛି କଷ, ଆଉ ଲାଗିବ ବି କଷ। ଆଉ ବାକି ଦେଖିକି ତ ଖାଇବାକୁ ଇଚ୍ଛା ହେଉଛି। କି କି ଖାଇବା ହାତ ଟେକ।
ଖାଇବା ପାଇଁ ଇଚ୍ଛା ହଉଛି।
ବାସ୍ନା ଭଲ ଆସିଲା। ବାସ୍ନାକୁ ଲାଞ୍ଚ ଦେଇ ଡାକିବାକୁ ପଡ଼ିବ। ବାସ୍ନା ତୁ ଆସେ। ତ ବର୍ତ୍ତମାନ ପାଇଁ ଇଏ ଆମର କିଛି ଏମିତି ପ୍ରକାର ଲୁକ୍ ଆସିଲାଣି। ତ ଆଜି ଆଉ ପାଣି ନ ଦେଇକିରି ତାକୁ ବର୍ତ୍ତମାନ ଘୋଡ଼େଇ ଦିଅ। ଯେତିକି ଥାଉ, ଚାରିଆଡ଼େ ଟିକେ ପୋଛି ଦେଇ ଘୋଡ଼େଇ ଦିଅ। ଅଛି କି? ଫାଇନାଲି ଆମର ଚିକେନ୍ ଲୁକ୍ ଆସିସାରିଛି। ତ ରାଇସ୍ ଆଡ଼୍ କର। ଫାଇନାଲି ରାଇସ୍ ଆଡ଼୍ ହେଇଯାଇଛି। ଏବେ ତା ଦେହରେ ସେ ଘିଅଟା ପକା ଛିଡ଼େଇକି। ଘିଅଟା ଆଡ଼୍ କର ଚାରିଆଡ଼େ ବିଞ୍ଚିକିରି।
ଘିଅ ସେ ଖାଇବନି।
ତାକୁ ଡାକ, ତାକୁ ଡାକ, ଆଡ଼୍ କର।
ଇଏ ଖାଇବନି।
ସବୁଆଡ଼େ ସବୁଆଡ଼େ ଆଡ଼୍ କର। ତାପରେ ବିରିୟାନୀ ମସଲା ପକା।
ମୋ ପାଇଁ ମସଲା ଅଧିକ ଆଣିଥିଲା। କ୍ଷୀରଟା ପକା ନା।
ଥାଉ, ବିରିୟାନୀ ମସଲା ପକା, ଚାରିଆଡ଼େ ଛେଞ୍ଚିକି ପକା। ବାସ୍ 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 ବାସ୍, ସେତିକି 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 ସେତିକି।
ବାସ୍ନା।
ଆଉ ଟିକେ ପକଉନୁ, ପକା। ଗୋଟେ କପ୍ କ୍ଷୀର ନେଇଛି ମୁଁ ଆଉ ବାସ୍ ସେଇ ଟିକେ ଏବେ ଟିକେ।
ଏ ଦେଖୁନୁ।
ହଲଉଛୁ କ'ଣ ପାଇଁ?
ଛାଡ଼ି ଦେଇକି ଚା।
ବାସ୍ ଥାଉ, ଏଥର ତାକୁ ଟିକେ ଉଲା, ତଳକୁ ଉଲା।
ଭାବି ଦେଇଛୁ ନିଏ ସବୁ ଯା ସବୁ ସରିଲା।
ସରିଲା।
ଆଉ କଣ?
ଥିବ ତା ଉପରେ ମଝିରେ ଥୋଇଲୁ କି ପୁରା ସବୁଆଡ଼େ ରହିକିରି। ଏବେ ତାପରେ ଢାଙ୍କୁଣା ନେବା। ଢାଙ୍କୁଣା ଉପରେ ଶିଳ କିମ୍ବା ଗଡା ଯାହା ଥାଉଛ ତ।
ଏ ଶିଳଟା ଇଏ ମୁଁ ଗୋଟେ ତ ଦେଇଥିଲା ଆମ ଛୁଆ ମା ରନ୍ଧା ହେଇଥିଲା, ସବୁ ପିଲାଟା ରାନ୍ଧିଥିଲା।
କ୍ୟାଣ୍ଡେଲ ଦେଇ କରେ ମାନେ ସଜା। ଫାଇନାଲ ଲୁକ୍ ଏଠି ଗୋଟେ ରଖ, ସେଠି ଗୋଟେ, ସେଠି ଗୋଟେ, ଏଠି ଗୋଟେ ଆଉ।
ମୁଁ ନିଜେ ବୁଝୁଛି।
ତୁ ଏଠି ଗୋଟେ ଦେଇଦେ। ଏଠି ଗୋଟେ ଟିକେ ଅନ୍ଦର ଜାନେ ଦେ।
ନା, ପୁରା ଦେଇଦେ।
3, 2, 1, 0।
ଟଙ୍କା ନଷ୍ଟ ହେଇଯାଇଛି, ଫୁଟିଯିବା କଥା ନାଇଁ। ଟଙ୍କାତେ କଣ କରୁଛି ମା? ଟଙ୍କାତେ ଆଉ କଣ
ସବୁ
ଉଦା କରିଦେଲୁ।
ଆପଣ ସମସ୍ତଙ୍କୁ ହାପି ନ୍ୟୁ ଇୟର, ନୂଆ ବର୍ଷର ଅନେକ ଅନେକ ଶୁଭକାମନା ଏବଂ ଶୁଭେଚ୍ଛା। ଓକେ, ଆସନ୍ତୁ, ସମସ୍ତଙ୍କୁ କେକ୍ ଖାଇବା। ତୁମେ ଖାଇବି। ଏଇ ହାତ। ଲିଟନ ଟିକେ ଖାଇଦେ। ଓକେ, ଫାଇନାଲି ଜିତେନ ଟିକେ ଖାଇଦେ।
ନିଜେ ଜିତେନ ନିଜେ।
ଆକ୍ଚୁଆଲି ନ୍ୟୁଟା ସେଲିବ୍ରେଟ୍ ମାନେ ସେଲିବ୍ରେଟ୍ କରାଲା, ହେଲେ ସେତେ ସୋର ସରାବ ହେଲାନି, କାହିଁକିନା ଘରେ ମାନେ ଇଏ ହେଲା ନା, ସେଲିବ୍ରେଟ୍ କରାଲା, ତ ସେଥିଲାଗି ସେତେ ସୋର ସରାବ ହେଲାନି। ତ ଯାହା ଯେମିତି ଏନ୍ଜୟ କରନ୍ତୁ ଆଉ ମୁଁ ବି ଏନ୍ଜୟ କରୁଥିଲି। ଆମର 15 ମିନିଟ୍ ହେଲା ପରେ ଦେଖିବ ତ ଗ୍ୟାସ୍ ହେଇଯାଇଛି ଅଫ୍। ତ ଏବେ ତ ଖୋଲ, ଦେଖିବା କ'ଣ ଫାଇନାଲ୍ ଲୁକ୍ କ'ଣ ଆସିଛି। ୱାଓ, ଦେଖିବା ପାଇଁ ତ ଆମେଜିଂ ଲାଗୁଛି, ଖାଇବା ପାଇଁ ବି ଆମେଜିଂ ଲାଗିବ। ଆଉ ତ ଏବେ ହେଇଯାଇଛି, ତାର ମେନ୍ ପାର୍ଟ ହେଉଛି କାଟିବାଟା ବିରିୟାନୀ। ତ ମୁଁ ଦେଖାଉଛି ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍। ଆଉ ଖିଆ ଏବେ ବିରିୟାନୀ ଆମର ଖିଆ ଚାଲିଛି, ଦେଖିପାରୁଥିବେ ସାଲାଡ଼ କିରି ବିରିୟାନୀ। ତ ବିରିୟାନୀ ସେତେ ଖାସ୍ ବି ହେଇନି, ସେତେ ଖରାପ ବି ହେଇନି, ମଝି ସ୍ଥଳେ ଅଛି। ତ ମୁଁ ଖାଇକି ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆଉ